ମୁଁ ସ୍ୱାଗତ କରିବି। କକରୋଚ ଜନତା ପାର୍ଟି ନାଁରେ ହଉ, ସିଏ ଅସରପା ନାଁରେ କରିଛି, କିଏ ବିଲେଇ ନାଁରେ କରୁ, କିଏ ବାଘ ନାଁରେ କରୁ, କିଏ ସିଂହ ନାଁରେ କରୁ, କିଏ କାହା ନାଁରେ କରୁ, ଯଦି ଇସ୍ୟୁ ଭିତ୍ତିକ ବିରୋଧ ହେବା ଉଚିତ। ଯେଉଁଦିନ ଭାରତୀୟମାନେ, ଭାରତର ଯୁବ ସମାଜ ଇସ୍ୟୁ ଭିତ୍ତିକ ବିରୋଧ କରିବା ଶିଖିବେ, ତ ଆପଣ ଜାଣିବେ ଯେ ଦେଶ ଆଗେଇଛି। ଯେପର୍ଯ୍ୟନ୍ତ ଯୁବ ସମାଜ ବିୟର ଗୋଟିକୁ 500, ମଦ ମାଉଁସ ଆକୁ ଖାଇକି ଭୋଟ ଦଉଥିବେ, ଅନ୍ଧଭକ୍ତ ସାଜିକି, ଚାମଚା ସାଜିକି, ଆମ ଭାଇ ଯାହା କରିଛନ୍ତି ଠିକ୍, ସେ ଗିଗି କଲେ ବି ବାସ୍ନା ହେଉଛି, ଏଭଳି ଭାବନା ଯେତେବେଳେ ସେମାନେ ରଖିବେ, ସେତେବେଳେ ଦେଶର ଯୁବକ ସିନା ବଢ଼ିଯିବେ, କିନ୍ତୁ ଯୁବକର ମାନସିକତା ବଢ଼ିବନି। ବର୍ତ୍ତମାନ ଆପଣ ଖୁସି ହେବେ, ମୁଁ କହିବି ମୋ ଦେଶ ଏଇଥିପାଇଁ ଆଗେଇଛି, ଆମ ଦେଶର ଯୁବପିଢ଼ି କିଛି ନା କିଛି ଭାବୁଛନ୍ତି, କିଛି ନା କିଛି ନୂଆ କରିବାର ଚିନ୍ତା କରୁଛନ୍ତି। ସେମାନଙ୍କ ମନରେ ମଧ୍ୟ ଆମେ ବି ଆଗେଇ ପାରିବୁ ବୋଲି ଗୋଟେ ଭାବନା ସୃଷ୍ଟି ହେଇଛି। ଦେଶରେ ଚାଲିଥିବା ପ୍ରଶାସନିକ ଅରାଜକତାକୁ ନେଇକି ସେମାନଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଉଛି, ବିପ୍ଳବ ସୃଷ୍ଟି ହେଉଛି। ମୁଁ ଆଜିକା ଦିନରେ କହିବି, ଜନସଚେତନାର ବିପ୍ଳବ ହିଁ ଗୋଟେ ଦେଶ, ଗୋଟେ ରାଜ୍ୟକୁ ଆଗେଇ ନେଇପାରିବ। ତେଣୁ କକରୋଚ ଜନତା ପାର୍ଟିକୁ ମୁଁ ସେଥିରେ ସାମିଲ ହେବାର ଆବଶ୍ୟକତା ନଥିଲେ ବି, ଆମେ ବି ପୂର୍ବରୁ ଯାହା ଯାହା କହୁଛେ, ସେଇଟା କକରୋଚ ଜନତା ପାର୍ଟିର। ଆମେ ବିଭିନ୍ନ ଇସ୍ୟୁରେ ସରକାରଙ୍କୁ ସମାଲୋଚନା କରୁଛେ କି ନାହିଁ? କରୁଛେ। ତା ମାନେ ଯେଉଁ ଉଦ୍ଦେଶ୍ୟରେ କକରୋଚ ଜନତା ପାର୍ଟି କରିଛି, ତା ପୂର୍ବରୁ ମଧ୍ୟ ଆମେ ଆଭିମୁଖ୍ୟରେ ସେ ପ୍ରତିଫଳିତ କରିଦେଇଛୁ। ଏଥିରେ ଦଳ ହଉ ନ ହଉ, ଗୋଟିଏ ଧାଡ଼ିରେ କହିବା, yes, government is under pressure. Modi ସରକାରଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଆହ୍ୱାନ। ଭୋଟରେ ରୂପାନ୍ତରିତ ହଉ ନ ହଉ, ଗୋଟିଏ ଜାଗାରେ ଘାଇ ଭାଙ୍ଗିଲାଣି। ଗୋଟିଏ ଜାଗାରେ ଘାଇ ଭାଙ୍ଗିଲାଣି ମାନେ କାଲିକି ମୁହାଣ ଖୋଲିବାକୁ କେତେ ସମୟ ଲାଗିବ?
ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ପାଞ୍ଚଟି ମାନିଫେଷ୍ଟୋ ଦେଇଛି କକରୋଚ ଜନତା ପାର୍ଟି। ଯେଉଁ ପାଞ୍ଚଟି ମାନିଫେଷ୍ଟୋ ଅଛି, ସେ ପାଞ୍ଚଟି ମାନିଫେଷ୍ଟୋ କୋଉଠି ନା କୋଉଠି ଯୁବପିଢ଼ିକି ଆକୃଷ୍ଟ କରିଛି, ଯେଉଁଥିପାଇଁ ତାର ସେଇ ଗୋଟିଏ ଭିଡ଼ିଓରେ ହିଁ ମ୍ୟାକ୍ସିମମ୍ ଫଲୋଅର ଗେନ୍ ହେଇ କରିଛନ୍ତି। ସେଇଟା ହେଉଛି ଯେ ଯେଉଁମାନେ ନ୍ୟାୟ ବ୍ୟବସ୍ଥାରେ ରହିବେ ସେମାନଙ୍କୁ ଟିକେଟ୍ ମିଳିବନି, ଯେଉଁମାନେ ଦଳ ବଦଳେଇବେ ସେମାନଙ୍କୁ 20 ବର୍ଷ ଇଲେକ୍ସନ୍ ଲଢ଼ିପାରିବେନି। ଏମିତି ପାଞ୍ଚଟି ମାନିଫେଷ୍ଟୋ, ଯେଉଁ ପାଞ୍ଚଟି ମାନିଫେଷ୍ଟୋ ଯୁବପିଢ଼ି ଆକୃଷ୍ଟ କରିଛି।
ଶୁଣନ୍ତୁ, ଯୁବପିଢ଼ିଙ୍କୁ କ'ଣ ଗୋଟେ ଆକର୍ଷିତ କରିବା ଆଉ ସେଇଟା ରେଜଲ୍ଟ ରୂପାୟନ ହେବା ଭିନ୍ନ କଥା। ଆମେ ଟିକେ ବେଶୀ ହାଇପ୍ରେ ବିଶ୍ୱାସ କରୁ। ମୁଁ ସିମ୍ପଲ୍ କଥା କହିବି, ଓଡ଼ିଶାରେ କାଲି ଗୋଟିଏ ଓଡ଼ିଶା ଯେଉଁ ଓଡ଼ିଶା କକରୋଚ ପାର୍ଟିର ଗୋଟା ଆରମ୍ଭ ହେଲା, ତାକୁ କିଏ କରିଛନ୍ତି? କଂଗ୍ରେସର ମୁଖପାତ୍ର। ସିଏ କୁହନ୍ତୁ ନା ଯେ କଂଗ୍ରେସଠୁ କକରୋଚ ଜନତା ପାର୍ଟି ଭଲ ବୋଲି। ବିଭୂତି ବାବୁ କହିପାରିବେ କି ଯେ କଂଗ୍ରେସଠୁ କକରୋଚ ଜନତା ପାର୍ଟି ଭଲ, ରାହୁଲ ଗାନ୍ଧୀଠୁ ତାର ପ୍ରତିଷ୍ଠାତାଟି ଭଲ? କହିବେନି। ସିଏ ରାହୁଲ ଗାନ୍ଧୀକି ଭଲ ପାଇବେ, କଂଗ୍ରେସକୁ ଭଲ ପାଇବେ, ଏପଟେ କକରୋଚ ଜନତା ପାର୍ଟିକି ଭଲ ପାଇବେ। ଭୋଟ କିନ୍ତୁ କାହାକୁ ଦେବେ ଜାଣିଛନ୍ତି? କଂଗ୍ରେସକୁ। କାଲି କକରୋଚ ଜନତା ପାର୍ଟିକି ଯେଉଁମାନେ ଭଲ ପାଉଛନ୍ତି ଆମ୍ ଆଦମୀ ପାର୍ଟିର ସମର୍ଥକମାନେ, ତାହେଲେ କେଜରିୱାଲକୁ କହିଦିଅନ୍ତୁ ପାର୍ଟି ବୁଡ଼େଇ ଦେଇକି ତାଙ୍କ ସାଙ୍ଗରେ ମିଶାଇ ଦିଅନ୍ତୁ, ମନା କରିବେ। ବାମପନ୍ଥୀ ବାଲା ବି ତା ଦେହରେ ଅଛନ୍ତି, ତାଙ୍କୁ କୁହନ୍ତୁ ତମ ଦା ହାତୁଡ଼ି ତିନ କାଟିଦିଅ, ଅସରପା ଚିହ୍ନ ବର୍ତ୍ତମାନ କରିଦିଅ, ତେମେ ସବୁ ଏଇଠିକି ଆସରି, ମନା କରିବେ। ମାନେ କ'ଣ କହିଲେ, ମୋଦିଙ୍କୁ ବିରୋଧ କରିବା ଗୋଟା ହେଉଛି ତ ଆମେ ଟିକେ ଟିକେ ନିଆଁ କେଞ୍ଚିଦେବା, ଟିକେ ଟିକେ ନିଆଁ ଲଗେଇଦେବା, ଗୋଟେ ପଥରଟେ ଜାଳିଦେବା, ଆଉ ଟିକେ ଜୋର ଜୋର ଜଳୁ। କିନ୍ତୁ ଭୋଟ ରୂପାୟନ ଆଉ ରାହୁଲ ଗାନ୍ଧୀ ପଚରା ହେବା, କାଁ କକରୋଚ ଜନତା ପାର୍ଟିରେ ଆପଣ କଂଗ୍ରେସ ପାର୍ଟିଟାକୁ ବିଲୟ କରିଦେବେ, ତାଙ୍କର ତ ଏତେ କ୍ରେଜ୍ ବଢ଼ିଲାଣି, ଆପଣ ପ୍ରଧାନମନ୍ତ୍ରୀ ନୁହଁ ପ୍ରାର୍ଥୀ ହେବେନି, ସିଏ ହୁଅନ୍ତୁ। ସେ କହିବେ ଏସା କ୍यों, ଏସା कैसे होता? ନିଶ୍ଚିତ ଭାବରେ କହିବେ ଏମିତି କେମିତି ହେବ? ସେମିତି ଯଦି ଏମିତି କେମିତି ହେବନି, ତାହେଲେ ଏଇ ଯେଉଁ ଅଧିକା ଫଲୋଅର୍ସ ବଢ଼ିକି ଲାଭ କ'ଣ? ଦଳ ଲେଖୁନାହାନ୍ତି ସନି ଲିଓନି କ'ଣ ଭାରତର ପ୍ରଧାନମନ୍ତ୍ରୀ ହେଇଯିବ?
ଆଚ୍ଛା, ଗୋଟେ ଜିନିଷ ଦେଖିବା ଯେ ବିଜେପି ଏତେ ଡରିଗଲେଣି ଯେ ବିଜେପିର ବଡ଼ ବଡ଼ ନେତାମାନେ ଏମିତିକି ତାଙ୍କର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସମସ୍ତେ କକରୋଚ ଜନତା ପାର୍ଟି କି ପାକିସ୍ତାନୀ ବୋଲି ବି କହିଲେଣି ଯେ ପାକିସ୍ତାନରୁ ଚାଲୁଛି। ଯଦିଓ କକରୋଚ ଜନତା ପାର୍ଟି ତାର ଫଲୋଅର୍ସ ଦେଖେଇଛନ୍ତି ଯେ 94% ଫଲୋଅର୍ସ ହେଉଛନ୍ତି ତାର ଇଣ୍ଡିଆନ୍, କିନ୍ତୁ ତାପରେ ବି ତାକୁ କୁହାଯାଉଛି ସେ ପାକିସ୍ତାନର ଫଲୋଅର କରୁଛନ୍ତି, ପାକିସ୍ତାନ ୟାକୁ ଏଜେଣ୍ଡା କରିଛି। କ'ଣ କହିବେ ୟାକୁ ନେଇକି?
ବର୍ତ୍ତମାନ ସାରା ଦେଶରେ ଅପପ୍ରଚାରର ଯୁଗ ଚାଲିଛି। କିଏ କେତେ ମିଛ କହିପାରୁଛି, ଏ କମ୍ପିଟିସନ୍ ଭାରତବର୍ଷରେ ଆଜ୍ଞା ଜୋର ଧରିଛି। ଯେତେବେଳେ ଅସରପା କାହାକୁ ଖାଉଛି? ଫୁଲକୁ ଖାଉଛି। ତେଣୁ ଫୁଲକୁ ବିନ୍ଧିବ କି ନାହିଁ? ସେଠି ଅସରପା ଯଦି ହାତକୁ ଖାଇଥାନ୍ତା, ରାହୁଲ ଗାନ୍ଧୀ ଲୋକ ବିରୋଧ କରିଥାନ୍ତେ। ଅସରପା ଯଦି ଝାଡ଼ୁ ଖାଇ ଦେଇଥାନ୍ତା, ତାହେଲେ କେଜରିୱାଲ ବିରୋଧ କରିଥାନ୍ତେ। ଅସରପା ଯଦି ହାତୀ ଖାଉଥାନ୍ତା, ମାୟାବତୀ ବିରୋଧ କରିଥାନ୍ତେ। ଅସରପା ଯଦି ସାଇକେଲ ଉପରେ ବସି ତାକୁ ଖାଇଯାଉଥାନ୍ତା, ତାହେଲେ ଅଖିଳେଶ ଯାଦବ ବିରୋଧ କରିଥାନ୍ତେ। ତେଣୁ ଅସରପା ଯେତେବେଳେ ଫୁଲକୁ ଖାଉଛି, ଫୁଲବାଲାଙ୍କର ପ୍ରଭାବିତ ହେଉଛି। ଏବଂ ଆପଣ ଦେଖିବେ ତାଙ୍କର ସର୍ଭେ ରିପୋର୍ଟ ବି ଆସିଛି।
ନିକଟରେ ନୀତିନ ନବୀନ ଆସିଥିଲେ, ସେ କ'ଣ କହିଲେ? ଜେନ୍ ଜି ନାଁରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଅତଏବ ଭାରତୀୟ ଜନତା ପାର୍ଟି ସର୍ଭେରୁ କେଉଁଠି ନା କେଉଁଠି ଜାଣିବାକୁ ପାଇଛି ଯେ, ଯେହେତୁ ଶୁଣନ୍ତୁ, ଯେମିତି ଗୋଟେ କହନ୍ତି କାହା ପୁଅକୁ ସାପ କାମୁଡ଼ୁଥିଲେ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ନେପାଳରେ ହେଲା, ବାଂଲାଦେଶରେ ହେଲା, ଦେଶରେ ଇଆଡ଼େ ସିଆଡ଼େ ହେଉଛି, ତେଣୁ କାଳେ ଇଣ୍ଡିଆରେ ହେଇଯିବ, ଗୋଟେ ଡର ଆଜ୍ଞା ଯିଏ ନେତୃତ୍ୱ ନେଉଛି ତା ମନରେ ରହିବ। ଏ ଡର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଖାଇ ଗୋଡ଼ଉଛି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, କ୍ରେଜ୍ ଗୋଟେ ଜିନିଷ ଗୋଟେ 10-15 ବର୍ଷ ପାଇଁ ରହିବ। ଯେଟା ଗୋଟେ ହିରୋ ଆପଣ ଦେଖନ୍ତୁ, ଅମିତାଭ ବଚ୍ଚନ ଗୋଟେ ସମୟରେ ସୁପର ହିରୋ, ଗୋଟେ ସମୟରେ ଶାହରୁଖ ଖାନ ସୁପରଷ୍ଟାର ହେଲେ, ଗୋଟିଏ ସମୟରେ ମାନେ ସଲମାନ ଖାନ ସୁପରଷ୍ଟାର ହେଲେ, ଗୋଟେ ସମୟରେ ଆଜି ମନେକର ଆଲୁ ଅର୍ଜୁନର ଚାଲିଛି, ଆଜି ମନେକର ଆମର କେଜିଏଫ୍ ହିରୋ ଯଶର ଚାଲିଛି କି ବିଜୟର ଚାଲିଛି। 10 ବର୍ଷ ପରେ ଗୋଟେ ପୁଣି ଆସିବ, ଗୋଟେ ନୂଆ ହିରୋଟା ଆସିବ। ଆପଣ ଦେଖୁନାହାନ୍ତି, ବଲିଉଡ଼ ଇଣ୍ଡଷ୍ଟ୍ରି ହିରୋ ଆସୁଛନ୍ତି, 10-15 ବର୍ଷ କ୍ରେଜ୍ ରହେ। ମୋଦିଙ୍କର କେତେ ବର୍ଷ ହେଇଗଲା?
12 ବର୍ଷ ହେଇଗଲାଣି।
ଏଇଟା ସରିଲା ବେଳକୁ 15 ହେଇଯିବନି? 15 ବର୍ଷ କ୍ରେଜ୍ ହେଲା ବେଳକୁ ଦେଖନ୍ତୁ, ଯେଉଁ ପିଲାର ବୟସ ଯେତେବେଳେ 10 ବର୍ଷ ହେଇଥିଲା କି ନହେଲେ ଫେରିଦିଅ, ଯେଉଁ ପିଲାଟା ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା, ସିଏ ମୋଦିଙ୍କ ବିଷୟରେ ଜାଣିନି। ଇଏ ଯେତେବେଳେ 21 ହେଇଯାଇଛି, ତାକୁ ଦେଖାଗଲା ଆରେ କ'ଣ ଦେଶ କ'ଣ ଆଗେଇନି, କ'ଣ କୋଶ୍ଚିନ୍ ଲିକ୍ ହେଲାଣି। ସିଏ ଦେଖିଲା ବେଳକୁ, ଆରେ ଶୋଇକି ଉଠିକି ଦେଖିଲା ବେଳକୁ, ଆରେ ଏଇଟା କ'ଣ ହେଇଛି? ଆପଣ ଯେମିତି ଶୋଇକି ଉଠିକି ଦେଖିଲା ବେଳକୁ ଜୋର ଜୋର ବର୍ଷା ହେଉଛି, ଆପଣ ସାଙ୍ଗେ ସାଙ୍ଗେ କରୁଛନ୍ତି କ'ଣ? ଆଖି ମୁଜିକି ଛାତ ଆଡ଼କୁ ଡେଉଁଛନ୍ତି, କିନ୍ତୁ ତମ ଜିନିଷପତ୍ର ଆଣରି କି କ'ଣ ନାହିଁ। ଠିକ୍ ସେ ବେଳରେ ଏଇ ପିଲାଟି ଯିଏ ଶୋଇଛି, ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଦେଶ ଏଇଆ। ଆରେ କିଏ ଦାୟୀ? ନା ମୋଦି ପରା 15 ବର୍ଷ ହେଲା। ଆରେ ସେଇ ଲୋକଟା ଦାୟୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।